5 ଦିନ ପରେ ଅମୃତକୁ ଉଦ୍ଧାର କରାଯାଇଛି। ତାଙ୍କୁ ହାତ ବାନ୍ଧି ରଖାଯାଇଥିଲା, ଅମୃତ ଏକଥା ନିଜେ କହିଛନ୍ତି ଏବଂ ତାଙ୍କୁ ଖାଦ୍ୟ ଦିଆଯାଉଥିଲା ଏବଂ ଏକ ଘରକୁ ନେଇକି ମଧ୍ୟ ସନ୍ଦେହ ପ୍ରକାଶ କରାଯାଉଛି, କାହିଁକିନା ଏଠାରୁ ପଣ୍ଡିତ ସାହିର ଏ ଘରୁ ଭିତରୁ ଉଦ୍ଧାର କରାଯାଇଛି ଅମୃତକୁ। ଏବଂ ସେଠାରେ ଅମୃତ ଯାହା ପ୍ରତିକ୍ରିୟା ରଖିଛନ୍ତି ଉଦ୍ଧାର ସମୟରେ ଯେ ତାଙ୍କୁ ହାତ ବାନ୍ଧି ରଖାଯାଇଥିଲା, ତେବେ କିଏ ତାଙ୍କୁ ହାତ ବାନ୍ଧି ରଖିଥିଲା ଏବଂ କେଉଁଭଳି ଅବସ୍ଥାରେ ଇଏ 5 ଦିନ ଧରି ଅମୃତ ଥିଲେ, କିଏ ସେ ବ୍ୟକ୍ତିବିଶେଷ ମାନେ ଥିଲେ, ତାଙ୍କୁ ବାବଦରେ ଅମୃତ କଣ ସୂଚନା ଦେଉଛନ୍ତି ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେତେବେଳେ ପୋଲିସ ତଦନ୍ତକୁ ଆଗକୁ ବଢାଇବ। କିନ୍ତୁ ଓଡ଼ଗାଁ ଥାନା କୁରାଳ ଥାନା ଗାଁ ନିକଟରୁ ତାଙ୍କୁ ଉଦ୍ଧାର କରାଯାଇଛି। ଆଜି ସକାଳୁ ସକାଳୁ ନିଜେ ଅମୃତ ଡାକିଥିଲେ ଏବଂ ଉଦ୍ଧାର କରାଯାଇଛି ସେ ସ୍ଥାନରୁ ତାଙ୍କୁ। ପ୍ରାଥମିକ ଚିକିତ୍ସା ପାଇଁ ଅମୃତକୁ ବର୍ତ୍ତମାନ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି ଏବଂ ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାଙ୍କୁ ଏ ଦିଗରେ ପଚରାଯିବ ଯେ ଇଏ 5 ଦିନ ଧରି ସେ କେଉଁଠାରେ ଥିଲେ ଏବଂ କିଏ ତାଙ୍କୁ ନେଇଥିଲେ ଏବଂ କେଉଁଭଳି ଅବସ୍ଥାରେ ତାଙ୍କୁ ରଖିଥିଲେ। ଇଏ ବଡ଼ ଏବଂ ଆଶ୍ୱସ୍ତିକର ଖବର ଆସୁଛି ଯେ ଅମୃତକୁ ଉଦ୍ଧାର କରାଯାଇଛି। 5 ଦିନ ଧରି ପୋଲିସ ଯେଭଳି ଭାବରେ ଅକ୍ଳାନ୍ତ ପରିଶ୍ରମ କରିଥିଲା, ଆଜି ସେ ପରିଶ୍ରମରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ଅମୃତକୁ ଉଦ୍ଧାର କରାଯାଇଛି। ସଞ୍ଜୀବ ସାହୁ ଆମ ସହ ଲଗାତାର ଭାବରେ ଆମର ପ୍ରତିନିଧି, ଦଶପଲ୍ଲା ପ୍ରତିନିଧି ଯୋଡ଼ି ହୋଇଛନ୍ତି ସୂଚନା ପାଇଁ। ସଞ୍ଜୀବ, ଏବେ ଏକ ଘରକୁ ନେଇକି ମଧ୍ୟ ସନ୍ଦେହାନ ପ୍ରକାଶ କରୁଛି, ସନ୍ଦେହ ପ୍ରକାଶ କରାଯାଉଛି। ନିଜେ ସରପଞ୍ଚ ମଧ୍ୟ ପଣ୍ଡିତ ସାହିରେ ଏକ ଘରକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଆସୁଛି। ଏ କଣ, ଏ ଘର ବାବଦରେ କଣ ସୂଚନା?
ନିଶ୍ଚିତ ଭାବେ ଯେ କି ଘରଟି ହଉଛି କାଳିଆ ପାତ୍ରଙ୍କ ଘରଠାରୁ 200 ମିଟର ଦୂରରେ ସେଇ ଘରଟି, ଯାହାକି ଜନଗହଳିପୂର୍ଣ୍ଣ ଠାରୁ କିଛି ଦୂରରେ, ଜନଗହଳି କମ ଜନସମାଗମ ହୁଏ ସେଇ ଘରଟାରେ, କୌଣସି ସାଇଟରୁ ଟିକେ କିଛି ଦୂରରେ ସେଇ ଘରଟି ରହିଛି। ସେ ଘରର ମାଲିକ ସେ ପଞ୍ଜାବରେ ରୁହନ୍ତି। ସେଇ ଘରେ ନିଛାଟପୂର୍ଣ୍ଣ ଘରରେ 5 ଦିନ କେମିତି ରହିଲେ ଅମୃତ, ଏ ଦିଗରେ ମଧ୍ୟ ଗ୍ରାମବାସୀ ସନ୍ଦେହ କରୁଛନ୍ତି। ଏବଂ ଅମୃତ ଯେଉଁଭଳି ଭାବେ ଆଜି ହାତ ଠାରି ଡାକିଲେ, ଜଣେ ପାଣି ନେବା ପାଇଁ ଆସୁଥିବା ବେଳେ ତାଙ୍କୁ ହାତ ଠାରି ଡାକିଲେ ଏବଂ ହାତ ଠାରି ଡାକିବା ପରେ ଅମୃତକୁ ସେ ଚିହ୍ନି ପାରିଲେ, ଚିହ୍ନି ପାରି ସେ ଗ୍ରାମବାସୀ ଗ୍ରାମ ତାଙ୍କ ଘରକୁ ନେଇକି ଯାଇଥିଲେ। ଏବଂ ଏଇ ଯୋଉ ଘର ରହିଛି, ସେଇ ଘର ମାତ୍ର 200 ମିଟର ଦୂରରେ, ଆମର କାଳିଆ ପାତ୍ର ଯିଏ ରହିଛନ୍ତି ଅମୃତଙ୍କ ବାପା, ତାଙ୍କ ଘରଠାରୁ 200 ମିଟର ଦୂରରେ ଏଇ ଘରଟି ରହିଥିବାରୁ ଏଇ ଘର ଉପରେ ମଧ୍ୟ ସନ୍ଦେହ ହଉଛି ସମସ୍ତଙ୍କର। ଏପର୍ଯ୍ୟନ୍ତ
ସଞ୍ଜୀବ, ପୂର୍ବରୁ ଗ୍ରାମବାସୀ ମାନେ ଘର ଉପରେ କାହାର ନଜର ପଡିନଥିଲା, ଏତେ କମ ଡିଷ୍ଟାନ୍ସରେ ଘର ଥିଲା।
ଦେଖନ୍ତୁ, ହୁଏତ ଗ୍ରାମବାସୀଙ୍କର ସନ୍ଦେହ ଘର ଉପରେ ହେଇନଥାଇପାରେ, କାରଣ ଦେଖନ୍ତୁ, ଘରେ ଜଣେ ରହି 5 ଦିନ ଇଏ ଗୋଟେ ସମ୍ଭବ ଜିନିଷ ନୁହେଁ। କି ଏଠି ଗ୍ରାମବାସୀ ସନ୍ଦେହ କରୁଛନ୍ତି ଯେଉଁ ପିକଅପ୍ ଭ୍ୟାନଟି ଆସିଥିଲା, ଗାଁରେ ବୁଲୁଥିଲା ଏବଂ ସେଇ ପିକଅପ୍ ଭ୍ୟାନଟି ନେଇଯାଇଛି। ଏବଂ ଏଇ ଯୋଉ ପୋଲିସର ପ୍ରଶାସନ ଯୋଉ ତତ୍ପରତା ଦେଖି, ପୋଲିସ ପ୍ରଶାସନ ଯେଉଁଭଳି ଭାବେ ତତ୍ପରତାର ସହ କାର୍ଯ୍ୟାନୁଷ୍ଠାନ ନେଇ ଛାନଭିନ ଆରମ୍ଭ କରିଥିଲା, ସେଇ ତତ୍ପରତା ଦେଖି ସେ କୌଣସି ଉପାୟ ନ ପାଇ ସେଇ ଜାଗାରେ ଆଣି ତାଙ୍କୁ ଛାଡି ଦେଇ ପଳେଇଛନ୍ତି। ଏଇ ଯୋଉ ସୂଚନା ରହୁଛି, ଗ୍ରାମବାସୀଙ୍କ ଯେଉଁଭଳି ପ୍ରତିକ୍ରିୟା ରହୁଛି।
ସଞ୍ଜୀବ, ନଜର ରଖିଥାନ୍ତୁ ଆପଣ ଖବର ଉପରେ, ଆମେ ଫେରିବୁ ଅପଡେଟ୍ ପାଇଁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ଆମ ସହିତ ଅଧିକ ସୂଚନା ପାଇଁ ଆମର ସିନିୟର ରିପୋର୍ଟର ବଳରାମ ଲେଙ୍କା ମଧ୍ୟ ଯୋଡ଼ି ହୋଇଛନ୍ତି। ବଳରାମ, ବଡ ଆଶ୍ୱସ୍ତି କି ପତ୍ତା ତ ମିଳିଲା, କିନ୍ତୁ ଏବେ ଅମୃତ ନିଜେ କହିଛନ୍ତି ତାଙ୍କୁ ହାତ ଗୋଡ ବାନ୍ଧିକି ରଖାଯାଇଥିଲା, ଖାଦ୍ୟ ଦିଆଯାଉଥିଲା ଏବଂ ଏକ ପଣ୍ଡିତ ସାହିର ଘରକୁ ନେଇକି ବର୍ତ୍ତମାନ ସନ୍ଦେହ ପ୍ରକାଶ କରାଯାଉଛି।
ହଁ, ଯେଉଁ ଘର କଥା କୁହାଯାଉଛି ସ୍ନିଗ୍ଧା, ସେ ଘରଟି ତାର ଘରର ଯିଏ ମାଲିକ ସେ ଏଠି ରହୁନାହାନ୍ତି, ସେ ପଞ୍ଜାବରେ ରହୁଛନ୍ତି ଯାହା କୁହାଯାଉଛି। ଏବଂ ଯୋଉ ଘର ଭିତରେ ତାଙ୍କୁ ରଖାଯାଇଥିବା କଥା ବର୍ତ୍ତମାନ ଆଲୋଚନା ହଉଛି ବା ସରପଞ୍ଚ, କୁରାଳର ଯୋଉ ସରପଞ୍ଚ କହୁଛନ୍ତି, ସେଇ ଯୋଉ ଘର ଭିତରେ ତାଙ୍କର ହାତ ଗୋଡ ବନ୍ଧା ହେଇଥିବା କଥା ସେ କହୁଛନ୍ତି। କିନ୍ତୁ ପୋଲିସ ବର୍ତ୍ତମାନ ସେଟାକୁ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ ଯେ ତାକୁ ହାତ ଗୋଡ ବନ୍ଧା ଅବସ୍ଥାରେ ତାକୁ ଉଦ୍ଧାର କରାଯାଇଥିଲା ବୋଲି। ତେବେ ବୟାନ ତ ରେକର୍ଡ ସେମାନଙ୍କର କରିବ। କିନ୍ତୁ
ହାତ ଗୋଡ ବନ୍ଧା ହେଇକି ରଖାଯାଉଥିଲା ତାଙ୍କୁ, ଏ କଥା
ଏ ସମ୍ପର୍କରେ ସେ ମଧ୍ୟ କହିଛନ୍ତି, ସେ କଥା କହିଛନ୍ତି, ଗ୍ରାମବାସୀ ମାନଙ୍କ ପାଖରୁ ମଧ୍ୟ ମିଳୁଛି। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ସେ କଥାଟାକୁ ସ୍ପଷ୍ଟ କରିନି। ପୋଲିସର କହିବା କଥା ହଉଛି ଯେ ଆମେ ତାକୁ ଉଦ୍ଧାର କରିଛୁ, ଗ୍ରାମବାସୀଙ୍କ ପାଖରୁ ଉଦ୍ଧାର କରିଛୁ ଏବଂ ତାକୁ ବର୍ତ୍ତମାନ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। କିନ୍ତୁ ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ଯୋଉ ଗାଁରେ ସେ ଯୋଉ ଗାଁଟି ରହୁଛି ସୁବୁଦ୍ଧି ସାହି ଏବଂ ଯୋଉ କୁରାଳ ଗ୍ରାମ, ଏଇ ଗୋଟେ ଏଭଳି ପାଖାପାଖି ସାହି ଗୁଡିକ ବେଶୀ ଦୂର ନୁହେଁ ଏବଂ ସେ ଅତି ପାଖାପାଖି ସାହି ଭିତରେ ଏବଂ ଜନଗହଳିପୂର୍ଣ୍ଣ ସେ ଗାଁ ଗୁଡିକ, ଏଭଳି ନୁହେଁ କି ଗାଁର ଘର ଗୁଡିକ ଡିଷ୍ଟାନ୍ସରେ ରହିଛି, ବହୁତ ପାଖାପାଖି ରହିଛି। ତେଣୁ ଏଭଳି ଏକ ସ୍ଥିତିରେ ମାତ୍ର ଘରଠାରୁ 200ରୁ 300 ମିଟର ଡିଷ୍ଟାନ୍ସରେ ନିଜେ ଅମୃତ ଉପସ୍ଥିତ ରହିବା ଏବଂ ତାକୁ କେହି ନ ଜାଣିପାରିବା ଏବେ ବହୁତ ଗୁଡିଏ ପ୍ରଶ୍ନ ସୃଷ୍ଟି କରିଛି ଯେ କେଉଁ ପରିସ୍ଥିତିରେ ଯଦି ଆଜି ଅମୃତଙ୍କର ଶବ୍ଦ ଶୁଣିବା ପରେ ପାଖ ପଡୋଶୀ ମାନେ ଜାଣିପାରିଲେ ଏବଂ ଏକଥା ସରପଞ୍ଚକୁ ଜଣାଗଲା ଏବଂ ଅନ୍ୟମାନେ ତାଲା ଭାଙ୍ଗିକି ତାକୁ ଉଦ୍ଧାର କଲେ, ତାହେଲେ 4 ଦିନ ଧରିକିରି ଅମୃତଙ୍କର ସ୍ୱର ଶବ୍ଦ କାହିଁକି ଶୁଣି ନଥିଲେ ବା ତାକୁ କୋଉ ଅବସ୍ଥାରେ ରଖାଯାଇଥିଲା, ଇଏ ଗୋଟେ ପ୍ରଶ୍ନ ଉଠୁଛି। ତେବେ ସବୁ କଥା ଗୋଟେ ପଟେ, କିନ୍ତୁ ପୋଲିସର ଯୋଉ ଛାନବିନ ଚାଲିଥିଲା ଏଥିରେ ବୋଲେରୋର ସମ୍ପୃକ୍ତି ରହିଛି ନା ନାହିଁ, ତାକୁ ଯଦି ନିଆଯାଇଥିଲା, ଆଣି ଯଦି ଛଡା ଯାଇଛି, ତାହେଲେ ସେତେବେଳକୁ ଯେତେବେଳେ ଅମୃତର ଅପହରଣ କଥା ଚାରିଆଡେ ଚର୍ଚ୍ଚା ହଉଥିଲା, ସବୁ ଲୋକଙ୍କର ନଜର ସବୁବେଳେ କେନ୍ଦ୍ରୀଭୂତ ରହିଥିଲା ଅମୃତର ଅପହରଣକୁ ନେଇକରି ଏବଂ ଚର୍ଚ୍ଚା ହଉଥିଲା ସେଇ ବୋଲେରୋ ଗାଡିକୁ ନେଇକରି, ତାପରେ ପୁଣି ଆଣିକି ସେଠି ଛାଡିବା ଇଏ ମଧ୍ୟ ଗୋଟେ ପ୍ରଶ୍ନ ଗୋଟେ ଆସୁଛି। ତେଣୁ ଏ ଅନେକ ପ୍ରଶ୍ନ ବର୍ତ୍ତମାନ ଅମିତ ନିଖୋଜ ହେବା ଯେଭଳି ଭାବେ ଗୋଟେ ସନ୍ଦେହଜନକ ନିଖୋଜ ହେଇଥିଲେ, ଏବେ ତାଙ୍କର ଆବିର୍ଭାବ ମଧ୍ୟ ଏକ ସନ୍ଦେହଜନକ ସ୍ଥିତି ସୃଷ୍ଟି କରିଛି। ତେଣୁ ଏସବୁ ଉପରେ ପର୍ଦ୍ଦା ଉଠିବ ଯେତେବେଳେ ନିଜେ ଅମିତ ପୋଲିସ ଆଗରେ ବୟାନ ରଖିବେ ଏବଂ ଯୋଉ ବୟାନକୁ ନେଇକରି ପୋଲିସ ପ୍ରେସମିଟ୍ ମାଧ୍ୟମରେ ଯାହା ଏସପି କହିଛନ୍ତି ଆମେ ସୂଚନା ଦବୁ। ତେବେ ସେ ପର୍ଯ୍ୟନ୍ତ ତ ଆମକୁ କେବଳ ଆମେ ଆକଳନ ହିଁ କରୁଥାଏ, କିନ୍ତୁ ପ୍ରକୃତ ସ୍ପଷ୍ଟ ହେଇପାରୁନି ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ ନ କରୁଛି ଯେ କଣ ରଖୁଛି ବୟାନ ଏବଂ ତାକୁ କିଏ ସେଠୁ ନେଇଥିଲା, ତା ସାଇକେଲ ସେ ଜାଗାରେ କେମିତି ଯାଇକି ପଡିଲା ଏବଂ ସେଇ ଘର ଭିତରକୁ କୋଉମାନେ ତାକୁ ଖାଇବାକୁ ଆଣିକି ଦଉଥିଲେ, ତା ହାତ ଗୋଡ ବାନ୍ଧିକି ରଖିକି ତା ସହିତ କିଏ କଣ ଆଲୋଚନା କରୁଥିଲା ନା ତାକୁ କଣ ପ୍ରେସରାଇଜ କରାଉଥିଲା, ଏ ସବୁ କଥା ବର୍ତ୍ତମାନ ବହୁତ ପ୍ରଶ୍ନ ଚିହ୍ନ ଲଗେଇଛି। ତେଣୁ ଏସବୁ ଉପରୁ ପରଦା ହଟି ପାରିବ ଯେତେବେଳେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାର ଷ୍ଟେଟମେଣ୍ଟ ରେକର୍ଡ କରିବ ପୋଲିସ ଏବଂ ବିଧିବଦ୍ଧ ଭାବେ ପୋଲିସ ଯେତେବେଳେ ସୂଚନା ଦବ ଯେ ଘଟଣା ପଛର କାହାଣୀ କଣ। କାରଣ ଆପଣ ବି ଚିନ୍ତା ଦେଖନ୍ତୁ, 12 ବର୍ଷର ପିଲା ସେ ବି ସବୁ କିଛି ଜାଣିପାରୁଛି, ଏତେ ଛୋଟ ଛୁଆ ନୁହେଁ ଯୋଉ ପିଲା ବି କିଛି ଜାଣିପାରିବନି। ତେଣୁ ସବୁ କିଛି ଜାଣିଛି, ସମସ୍ତଙ୍କୁ ଚିହ୍ନିଛି। ତେଣୁ ତା ବୟାନ ସବୁଠୁ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ହଉଛି ତା ବୟାନ ଯେ ସେ କଣ କହୁଛି ଏବଂ କୋଉମାନେ ତାକୁ ଅପହରଣ କରିଥିଲେ, କେଉଁ ପରିସ୍ଥିତିରେ ଅପହରଣ କରିଥିଲେ, ଅପହରଣ ବେଳେ ତାକୁ କୌଣସି ନିଶ୍ଚେତକ ଦିଆଯାଇଥିଲା କି, ତାକୁ ସେ କିଛି ଜାଣିପାରୁଥିଲା ନା ନାହିଁ ଏବଂ ତାକୁ ଯୋଉଠିକି ନିଆଗଲା ସେ ସମ୍ପର୍କରେ ସେତେବେଳେ ସେ ଅବଗତ ଥିଲା କି ନାହିଁ, ଏଭଳି ଅନେକ କଥା। ତ ତାକୁ ଯୋଉମାନେ ଅପହରଣ କରିଥିଲେ ସେମାନେ ହିଁ ତାକୁ ଖାଇବାକୁ ଦେବାକୁ ଆସୁଥିଲେ ନା ଅନ୍ୟ କିଏ, ଯାହା ଆଲୋଚନା ହଉଛି। ଯଦି ସେ ଘର ଭିତରେ ତାକୁ ରଖାଯାଇଥିଲା ଏ 5 ଦିନ ଧରି, ତାହେଲେ ସେ ଭିତରେ ଅନ୍ୟମାନେ ଆସୁଥିଲେ ନା ସେଇ ନିର୍ଦ୍ଦିଷ୍ଟ ଯୋଉମାନେ ଅପହରଣକାରୀ ସେମାନେ ଆସୁଥିଲେ, ଏ କଥା ମଧ୍ୟ ସ୍ପଷ୍ଟ ହବ।
କିନ୍ତୁ ବଳରାମ, ଇଏ ଗୋଟେ ସାଧାରଣ କଥା ଯେ ଯଦି ସେ ଘରେ ରଖାଯାଉଥିଲା, ତେବେ ପାଖାପାଖି ଗ୍ରାମବାସୀ କେତେବେଳେ ତ କିଏ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଗ୍ରାମରେ ଦେଖିଥିବେ, କାହିଁକି ନା ଇଏ 5 ଦିନ ଧରି ପୋଲିସ ଲଗାତାର ଭାବରେ ତଦନ୍ତ କରୁଛି, ପୋଲିସ ଲଗାତାର ଭାବରେ ଗ୍ରାମରେ ଉପସ୍ଥିତ ରହୁଛି, ଗ୍ରାମବାସୀ ମାନେ ମଧ୍ୟ ଇଏ 5 ଦିନ ଧରି ବେଶ ଆଲର୍ଟ ରହୁଥିବେ।
ହଁ, ଦେଖନ୍ତୁ ସ୍ମିତା, ଆପଣଙ୍କ ପାଖରେ ଯୋଉ ପ୍ରଶ୍ନ ସେଇ ପ୍ରଶ୍ନଟିର ଉତ୍ତର ମଧ୍ୟ ଆପଣ ଦେଖନ୍ତୁ। ଗୋଟିଏ କଥା ଯେ ଗାଁକୁ ପ୍ରତିଦିନ ଆସୁଛି, ଡଗ୍ ସ୍କ୍ୱାଡ ଠାରୁ ଆରମ୍ଭ କରି ଆପଣଙ୍କର ସାଇଣ୍ଟିଫିକ ଟିମ୍ ଠୁ ଆରମ୍ଭ କରିକି ସ୍ୱତନ୍ତ୍ର ପୋଲିସ ଟିମ୍ ଆସୁଛନ୍ତି। ଏ ପାଖ ଯେତେ ଗାଡିଆ ରହିଛି, ଯେତେ କୂଅ ରହିଛି, ପୋଖରୀ ରହିଛି, ସବୁ କିଛି ଛାନଭିନ ହଉଛି। ତେବେ ଯଦି ସେ ଘରଟି ଗାଁ ଭିତରର ଘର, ସେଠି ବାହାର ଲୋକ ଆସିକି ତାକୁ ଖାଇବାକୁ ଦେଇକି ଯିବା ଏବଂ ଏଇଟା ଗୋଟେ କାହା ନଜରକୁ ନ ପଡିବା, ଏଇଟା ଗୋଟେ ବିଶ୍ୱାସ କଥା ନୁହେଁ। ଦ୍ୱିତୀୟ କଥା ହଉଛି, ଯଦି ବାହାର ଲୋକ ଗାଁ ଭିତରେ ଚଳପ୍ରଚଳ ହେବେ ଏବଂ ତାଲା ଖୋଲିବେ, ଯୋଉ ଘରର ମାଲିକ ସେ ଘରେ ନାହାନ୍ତି, ଯୋଉ ଘର ବନ୍ଦ ହେଇକି ରହେ, ସେ ଘରର ତାଲା ଖୋଲିକି ଘରକୁ ଯିବା ଆସିବା ଏବଂ ସେମାନେ ବାହାର ଲୋକ ଯଦି ହେଇଥାନ୍ତି ତାହେଲେ ମଧ୍ୟ ସେଟା ଲୋକଙ୍କ ସାମ୍ନାକୁ ଆସିଥାନ୍ତା, ଲୋକଙ୍କ ଦୃଷ୍ଟିରେ ପଡିଥାନ୍ତା। ତେଣୁ ନିର୍ଦ୍ଦିଷ୍ଟ ଭାବେ ଯଦି ଏହା ସତ୍ୟ ହୋଇଥାଏ ଯେ ତାରି ଭିତରେ 5 ଦିନ ଅମରିନ୍ଦକୁ ରଖାଯାଇଥିଲା ହାତ ଗୋଡ ବାନ୍ଧିକି, ତାହେଲେ ତା ଭିତରକୁ ସେଇ ଗାଁର ଲୋକ ଯିଏକି ସେ ଘରକୁ ଯିବା ଆସିବା ଏବଂ ସାହି ପଡିଶା ମାନେ କୌଣସି ସନ୍ଦେହ ନ କରିବେ, ସେଇଭଳି କିଛି ବ୍ୟକ୍ତିଙ୍କର ଆତଯାତ ରହୁଥିବ ଯାହାକୁ କେହି ନଜର କରୁନଥିବେ। ଏଇଟା ଗୋଟେ ଆମେ ଆକଳନ କରୁଥାଏ ଅବସ୍ଥା। କିନ୍ତୁ ପ୍ରକୃତ କଥା ହଉଛି ଯେ ଅମିତ ହିଁ ବର୍ତ୍ତମାନ କହିପାରିବ ଯେ ସେମାନେ କିଏ ଥିଲେ ଏବଂ ପ୍ରକୃତରେ ସେ ଘରେ 5 ଦିନ ଧରି ତାକୁ ରଖାଯାଇଥିଲା କି ନା ଏଇ ଶେଷ ଦିନ ତାକୁ ସେଠି ନେଇକି ରଖାଯାଇଛି ଏବଂ ତାକୁ ତ ନିଆଗଲା କୋଉଥିରେ ନିଆଯାଇଥିଲା, ଏ ସବୁ କଥା ବର୍ତ୍ତମାନ ଗୋଟିଏ ପରେ ଗୋଟେ ପୋଲିସ ପାଇଁ ଗୋଟେ ଯେମିତି ଗୋଟେ କାହାଣୀ ଭଳି ଲାଗିଲେ ମଧ୍ୟ ପୋଲିସ ହିଁ ସ୍ପଷ୍ଟ କରିପାରିବ ଏ ପ୍ରକୃତ ଘଟଣା। ତେଣୁ ଆପଣ ଯୋଉଟା ସନ୍ଦେହ କରୁଛନ୍ତି ସେ ସନ୍ଦେହ ମଧ୍ୟ ଗ୍ରାମବାସୀଙ୍କର ରହିବା ସ୍ୱାଭାବିକ। ଆମେ ମଧ୍ୟ ସେଥିରେ ସନ୍ଦେହ ଯେ ପ୍ରକୃତରେ ସେ ଘର ଭିତରକୁ ଯାଉଥିବା ଲୋକମାନେ ସେଇ ଗାଁର ନହେଲେ ଏଇଟା ସମ୍ଭବ ନୁହେଁ। କାରଣ ନିଶ୍ଚିତ ଭାବରେ ଏତେ ବଡ କଥା ଯେତେବେଳେ ସାରା ରାଜ୍ୟରେ ଆଲୋଚନା ହଉଛି, ସେଇ ଗାଁରେ ଲୋକମାନେ ବାହାର ଲୋକଙ୍କର ଉପସ୍ଥିତି କେବେ ସମ୍ଭବ ହେଇପାରିନଥିବ ଏବଂ ଯୋଉ ଘରର ମାଲିକ ସେଇଠି ରହୁନାହାନ୍ତି, ତାଲା ପଡୁଥିବା ଘର ଭିତରକୁ ସନ୍ଦିଗ୍ଧ ଲୋକମାନେ ଯାତାୟାତ, ଇଏ ତ କେତେ ଦିନରୁ ମାନେ ପୂର୍ବରୁ ହିଁ ସ୍ପଷ୍ଟ କରିଦେଇଥାନ୍ତା ଏଇ ଗାଁକୁ ଅନ୍ୟ ଲୋକମାନେ ଆସୁଛନ୍ତି କାହିଁକି। ତେଣୁ ନିଶ୍ଚିତ ସ୍ଥାନୀୟ ଲୋକଙ୍କର ସମ୍ପୃକ୍ତି ରହିଥିବା ସନ୍ଦେହ କରାଯାଉଛି। ଏହାକୁ ସ୍ପଷ୍ଟ କରିବ ପୋଲିସ, ଆଉ ସ୍ପଷ୍ଟ କରିବେ ମଧ୍ୟ ନିଜେ ଅମୃତ।
ଆଉ କିଛି ସମୟ ପରେ ତାଙ୍କର ବୟାନ ଦେଲେ, ଆଉ ସେ ବୟାନ ରେକର୍ଡ କରି କଲା ପରେ ହିଁ ପୋଲିସର ଯୋଉ ପ୍ରେସ ମିଟ୍ ହିଁ ସ୍ପଷ୍ଟ ହେଇପାରିବ।
ନିଶ୍ଚିତ ଭାବରେ ବଳରାମ, ଇଏ ତ ପୋଲିସର ତଦନ୍ତ ପରେ ଇଏ କାହାଣୀ ସ୍ପଷ୍ଟ ହୋଇପାରିବ। ଅନେକ ଆକଳନ ୟା ଭିତରେ ଆପଣ କରୁଛନ୍ତି ଏବଂ ସମସ୍ତଙ୍କ ମନରେ ମଧ୍ୟ ଅନେକ ପ୍ରଶ୍ନ ମଧ୍ୟ ରହିଛି। ସବୁ ପ୍ରଶ୍ନର ଉତ୍ତର ଦେଲେ ପୋଲିସ ସୂଚନା ଦେବ, ଅଧିକ ତଦନ୍ତ କରିବ, ଅମୃତକୁ ପଚରାଉଚରା କରିବ, ସେତେବେଳେ ଜଣାପଡିବ। ପୋଲିସ ଏ ବାବଦରେ ପ୍ରେସମିଟ୍ କେତେବେଳେ କରିବ ବା ସୂଚନା କେତେବେଳେ ଦେବ, କିଛି ଏସପି ବାବଦରେ କିଛି କହିଛନ୍ତି?
ହଁ, ଏସପି ଆମକୁ, ମୁଁ ଏସପିଙ୍କ ସହିତ ଆଲୋଚନା କରିଥିଲି। ଏସପି କହିଲେ ଆମେ ପ୍ରଥମେ ଯେହେତୁ ଅମୃତ ବର୍ତ୍ତମାନ ସୁସ୍ଥ ଅବସ୍ଥାରେ ଆମେ ତାଙ୍କୁ ଉଦ୍ଧାର କରିସାରିଛେ, ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଇମ୍ପୋର୍ଟାଣ୍ଟ ଏବଂ ତାଙ୍କ ମାଙ୍କୁ ସାଙ୍ଗରେ ନେଇକି ଡାକ୍ତରଖାନା ହିଁ ଯାଇଛନ୍ତି। ସେଠି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ହିଁ ତାଙ୍କର ଟିକେ ମାନସିକ ସ୍ଥିତି ଠିକ ରହିଲେ ତାଙ୍କ ପରିବାର ସହିତ ଅମୃତକୁ ପ୍ରଥମେ କିଛି କିଛି ସମୟ ଛଡାଯିବ, ତାପରେ ତାର ବୟାନ ରେକର୍ଡ କରାଯିବ। ବୟାନ ରେକର୍ଡ ମଧ୍ୟ କଲାବେଳେ ମଧ୍ୟ ସେଠି ଗୋଟେ ଶାନ୍ତ ବାତାବରଣ ସୃଷ୍ଟି କରିବା କଥା ଯାହା ଆମକୁ ଏସପି କହିଛନ୍ତି। ଗୋଟେ ଭଲ ବାତାବରଣ ଭିତରେ ତାକୁ କୌଣସି ପ୍ରକାର ମାନସିକ ଚାପ ଭିତରେ ନ ରହି ସେ ଯେମିତି ପୋଲିସ ଆଗରେ କିଛି ତଥ୍ୟ ରଖିପାରିବ, ସେଭଳି ଏକ ବାତାବରଣ ସୃଷ୍ଟି ହେଲା ପରେ ତାର ରେକର୍ଡ କରିବେ, ତଥ୍ୟ ସବୁ ରେକର୍ଡ କରାଯିବ। କରାଯିବା ପରେ ହିଁ ପୋଲିସ ପ୍ରେସମିଟ୍ କରିକି ଏ ସମ୍ପର୍କରେ ଜଣେଇବ। ତେଣୁ ତା ପୂର୍ବରୁ ଆମେ କେବଳ ଯୋଉ ଜିନିଷ ଆଲୋଚନା କରୁଛେ, ଆମେ କେବଳ ପୋଲିସ ଠାରୁ କିଛି ଶୁଣୁଛେ ବା ଅନ୍ୟମାନଙ୍କ ଠାରୁ କେବଳ ଶୁଣୁଛେ, କିନ୍ତୁ ପ୍ରକୃତ ସେତେବେଳେ ସ୍ପଷ୍ଟ ହେଇପାରିବ ଯେତେବେଳେ ପୋଲିସ ଏ ବାବଦରେ ସ୍ପଷ୍ଟ କରିବ। ଆଉ ସେଥିପାଇଁ କିଛି ସମୟ ଆମକୁ ଅପେକ୍ଷା କରିବାକୁ ପଡିବ ଯେ ତାର ବୟାନ ରେକର୍ଡ କଲା ପୋଲିସ କଣ ସ୍ପଷ୍ଟ କରୁଛି।
ଡାକ୍ତର କଣ କହୁଛନ୍ତି ବର୍ତ୍ତମାନ ବଳରାମ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି? ପ୍ରାଥମିକ ଚିକିତ୍ସା କରାଯାଉଛି ଯଦିଓ ପ୍ରାରମ୍ଭିକ ସ୍ଥିତିରେ।
ହଁ ସ୍ମିତା, ଦେଖନ୍ତୁ, ଆପଣ ତ ଭିଜୁଆଲରେ ଦେଖିପାରୁଛନ୍ତି ଅମୃତ ବସିଛନ୍ତି, ତାଙ୍କ ପାଖରେ ସରପଞ୍ଚ ଅଛନ୍ତି, ଗ୍ରାମ ଲୋକ, ଗ୍ରାମବାସୀ ମାନେ ଅଛନ୍ତି। ଅମୃତ ଏତେ ବି ଅସୁସ୍ଥ ହେଇନାହାନ୍ତି ଯୋଉଟା ଆମେ ଭିଜୁଆଲରୁ ଦେଖୁଛେ। ତେବେ ତାଙ୍କର ଯେହେତୁ ସେ ଟିକେ ଦୁର୍ବଳ ଅନୁଭବ କରୁଛନ୍ତି, ଭୟଭୀତ ଅବସ୍ଥାରେ ସାମାନ୍ୟ ଅଛନ୍ତି, ତେଣୁ ତାଙ୍କୁ ଗୋଟେ ଟିକେ ଚିକିତ୍ସା କେବଳ ଆବଶ୍ୟକ ରହିଛି ଯେ ସେ ତାଙ୍କୁ ଗୋଟେ ଭଲ ସୁସ୍ଥ ମାନସିକତା ଭିତରକୁ ଆଣିବା ପାଇଁ। ତେଣୁ ଗୋଟେ ପ୍ରାଇମେରୀ ଟ୍ରିଟମେଣ୍ଟ ତାଙ୍କର ଆବଶ୍ୟକତା ରହିଛି। ସେଭଳି କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଟ୍ରିଟମେଣ୍ଟର ଆବଶ୍ୟକତା ନାହିଁ ବୋଲି ଆମେ ଅନୁଭବ କରୁଛୁ ତାଙ୍କର ଯାହା ଅବସ୍ଥା ଦେଖିକିରି। ତେଣୁ ସେ ଚିକିତ୍ସା ପରେ ଡାକ୍ତର ଯେତେବେଳେ ସ୍ପଷ୍ଟ କରିବେ ପୋଲିସକୁ ଯେ ସେ ବର୍ତ୍ତମାନ କୌଣସି ପ୍ରକାର ମାନସିକ ଚାପ ନାହିଁ ଏବଂ ସୁସ୍ଥ ଅଛି, ସେତେବେଳେ ପୋଲିସ ତାଙ୍କୁ ଗୋଟେ ଭଲ ବାତାବରଣ ଭିତରକୁ ନବ ଏବଂ ଯୋଉ ଜାଗାରେ ପୋଲିସ ଷ୍ଟେସନ ସେଟା କେବେ ହବନି ବୋଲି ଯାହା ଏସପି କହୁଛନ୍ତି, କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଯୋଉଠିକି ପିଲାଟି ଚାପମୁକ୍ତ ଅବସ୍ଥାରେ କିଛି ତଥ୍ୟ ରଖିପାରିବ ଏବଂ ପୋଲିସ ମଧ୍ୟ ସେ ଯାହା କହିବ ତାର ମଧ୍ୟ କ୍ରସ୍ ଏକ୍ଜାମିନ କରିପାରେ, କାରଣ ସେ ଯାହା କହିବ ତାର ମଧ୍ୟ ତଥ୍ୟ ପ୍ରମାଣ ଯୋଗାଡ଼ିବା ପାଇଁ ପୋଲିସ ମଧ୍ୟ ଉଦ୍ୟମ କରିପାରେ। ତେଣୁ ସେସବୁ କଥା ସେ ଯାହା କହୁଛି ସେ କଥାର ତାଳମେଳ ରହୁଛି ନା ନାହିଁ ତାକୁ ମଧ୍ୟ ପୋଲିସ ଯାଞ୍ଚ କରିପାରେ। ଏସବୁ କଥା ହେବା ପରେ ସ୍ପଷ୍ଟ ହବ ଯେ ପିଲାଟି ସତ କହୁଛି ନା ନାହିଁ, ପିଲାଟି ବର୍ତ୍ତମାନ ଠିକ ମାନସିକ ଅବସ୍ଥାରେ ଅଛି କି ନାହିଁ, ଯେକୌଣସି ପ୍ରକାର ନିଶ୍ଚେତକର ପ୍ରଭାବରେ କିଛି ରହିଛି କି, ଏସବୁ କଥା ଦିଗକୁ ଦେଖିଲା ପରେ ହିଁ ପୋଲିସ ସବୁ ଛାନଭିନ କଲା ପରେ ହିଁ ସେ ସେତେବେଳେ ତଥ୍ୟ ରଖିବ ଯେ ଏ ଅପହରଣ ଯୋଉ ରହିଥିବା ନିଖୋଜ ଯୋଉ ହେଇଥିଲା ଅମୃତ, ତା ପଛର କାରଣ କଣ ଏବଂ ଏବେ ଯାହା ସେ କହୁଛି ସେ କଥାର ସ୍ପଷ୍ଟ କରିବ, ଏସବୁ କଥା ସାମ୍ନାକୁ ଆସିବ।
ନିଶ୍ଚିତ ଭାବରେ ପ୍ରେସମିଟ୍କୁ, ପୋଲିସ ପ୍ରେସମିଟ୍କୁ ବଳରାମ ଅପେକ୍ଷା ରହିଛି ଯେ ପ୍ରେସମିଟ୍ରେ ପୋଲିସ କିଭଳି ଭାବରେ ସୂଚନା ଦେଉଛି ଏବଂ ତଦନ୍ତ କିଭଳି ଭାବରେ ଆଗକୁ ବା କିଭଳି ଭାବରେ ପଚରାଉଚରା ଅମୃତକୁ କରାଯାଉଛି।